କିଶୋରଙ୍କୁ ଟିକାଦାନ ପାଇଁ ପ୍ରସ୍ତୁତ ଓଡ଼ିଶା। ରାଜ୍ୟରେ 25,53,000 ପିଲାଙ୍କୁ ଦିଆଯିବ ଟିକା। ଜାନୁଆରୀ 3ରୁ ଆରମ୍ଭ ହେବ ଟିକାକରଣ। କିଶୋରଙ୍କୁ ଟିକାକରଣ ପାଇଁ ପ୍ରସ୍ତୁତ ହୋଇଛି ଓଡ଼ିଶା। ଆସନ୍ତା 3 ତାରିଖରୁ ଟିକା ନେବେ କିଶୋର। ରାଜ୍ୟରେ 25,53,000 କିଶୋର ଭ୍ୟାକ୍ସିନ୍ ନେବେ। ଏଥିପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି କରିଛି ସ୍ୱାସ୍ଥ୍ୟ ବିଭାଗ। ଭ୍ୟାକ୍ସିନ୍ ପାଇଁ ଅନଲାଇନ୍ ଓ ଅନସାଇଟ୍ରେ ହେବ ପଞ୍ଜୀକରଣ। କେନ୍ଦ୍ରର ଗାଇଡଲାଇନ୍ ଅନୁସାରେ 15ରୁ 18 ବର୍ଷ ପିଲାଙ୍କୁ କେବଳ ଭ୍ୟାକ୍ସିନ୍ ଟିକା ଦିଆଯିବ। ଏଥିପାଇଁ ସ୍ୱତନ୍ତ୍ର ଟିକାକରଣ କେନ୍ଦ୍ର ସହିତ ଦୁଇ ପ୍ରକାରର ବ୍ୟବସ୍ଥା ହୋଇଛି। ପ୍ରଥମ ଡୋଜ୍ର 28 ଦିନ ବ୍ୟବଧାନରେ ଦ୍ୱିତୀୟ ଡୋଜ୍ ଦିଆଯିବ। 15ରୁ 18 ବର୍ଷ ପିଲାଙ୍କୁ ଟିକାକରଣ ନେଇ କିଛିଟା ଡେଡିକେଟେଡ୍ କେନ୍ଦ୍ର କରାଯିବ। ଯେଉଁଠି ଟିକାକରଣ କେନ୍ଦ୍ର ଅଛି, ସେଠି ସକାଳ 8ଟାରୁ ଦିନ 1 ପର୍ଯ୍ୟନ୍ତ ଦିଆଯିବ। ପିଲାମାନେ ସ୍କୁଲ I card ଦେଖାଇ ଟିକା ନେଇପାରିବେ। ଏନେଇ ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ଅନ୍ୟପକ୍ଷରେ ତୃତୀୟ ଲହର ଓମିକ୍ରନ୍ ପାଇଁ ସତର୍କ ଅଛନ୍ତି ରାଜ୍ୟ ସରକାର।
ଏଥିପାଇଁ ଆମର ସ୍ୱାସ୍ଥ୍ୟ ବିଭାଗର ଘନ ଘନ ସବୁ ବୈଠକ ବସୁଛି ଏବଂ କ'ଣ କ'ଣ ସିଚୁଏସନ୍ ଆମେ ନେବୁ, ପ୍ରିକସନ୍ ନେବୁ, ସେଇଟା ମଧ୍ୟ ଆମେ ରୀତିମତ ଆଲୋଚନା କରୁଛୁ। ଏଥିପାଇଁ ମୁଁ ଜନସାଧାରଣଙ୍କୁ ଅନୁରୋଧ କରିବି ଯେ ବର୍ତ୍ତମାନ ଅଯଥା ଗହଳିକି ଯାଆନ୍ତୁ ନାହିଁ, କାରଣ ଏଇଟା ବର୍ଷ ଶେଷ, ସମସ୍ତେ ଉତ୍ସବ ମୁଖର ହେଇପାରନ୍ତି। ତେଣୁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ମାନନ୍ତୁ, ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ ଏବଂ ଯେଉଁ ହାତ ପରିଷ୍କାର କରନ୍ତୁ ଫ୍ରିକ୍ୱେଣ୍ଟଲି।
ଓମିକ୍ରନ୍ ମୁକାବିଲା କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି। ସର୍ଭେଲାନ୍ସ, ଟେଷ୍ଟିଂ, ଟ୍ରିଟମେଣ୍ଟ ଓ ଟିକାକରଣକୁ ଗୁରୁତ୍ୱ ଦିଆଯାଇଛି। ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରସ୍ତୁତ କରିବା ସହ ଶିଶୁ ବିଭାଗ, ଅକ୍ସିଜେନ୍ ଓ ଔଷଧ ମହଜୁଦ ଥିବା କହିଛି ସ୍ୱାସ୍ଥ୍ୟ ବିଭାଗ। Bureau report, rising Odisha.